ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନେରୁଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲିର 11,63,000 ଫଟଫଟିର ଡିଗି ଖୋଲି ନେଇ ଫେରାର ହୋଇ ଯାଇଥିବା ଡକାୟତ ବଲାଙ୍ଗୀରନୁ ଧରା ପଡ଼ିଲା ପରେ ବରଗଡ଼କେ ପଠାଇ ଦିଆଯାଇଥିଲା। ବରଗଡ଼ ପୋଲିସ ତରଫରୁ ଇ ବାବଦେ ପ୍ରେସ୍ ମିଟ୍ରେ ସୂଚନା ଦିଆଯାଇଛି।
ଏଫଆଇଆର୍ ହେଇଥିଲା। ସେଥିରେ ଆମର ସମଲେଶ୍ୱରୀ ପାଣି ପଞ୍ଚାୟତ ଅଇଁଠାପାଲିର ସେଠୁ ଯିଏ ସେକ୍ରେଟାରୀ ଅଛନ୍ତି ସୀତେଶ ପ୍ରଧାନ, ଶ୍ରୀପତି ପ୍ରଧାନ ଆଉ ତାଙ୍କର ପ୍ରେସିଡେଣ୍ଟ ଦଶରଥ ବେହେରା, ସେମାନେ ଦୁଇ ଜଣ ଆସିଥିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବରପାଲିକୁ। ତାଙ୍କର ଚେକ୍ ନେଇ ଆସିଥିଲେ। ଚେକ୍ ଭଙ୍ଗେଇ ପଇସା ଉଠେଇକି ନେଇ ସେ ପଇସା ବଣ୍ଟନ କରିବା ପାଇଁ ସେମାନେ ଆସିଥିଲେ। ତ ସେମାନେ ଚେକ୍ ଉଠେଇ ସାରିକି ସେଠୁ ପାଖାପାଖି ଦିନ 12ଟା ବେଳକୁ ସେମାନେ ପଇସା ଉଠେଇଥିଲେ ବ୍ୟାଙ୍କରୁ। ପାଖାପାଖି ତାଙ୍କର ସେମାନେ ଉଠେଇଥିଲେ 11,63,000 ଟଙ୍କା। ସେମାନେ ପଇସା ଉଠେଇକି ଆସିଥିଲେ ସେଟା। ତାପରେ ତାଙ୍କର ପ୍ରେସିଡେଣ୍ଟ ଯିଏ ଦଶରଥ ବେହେରା, ସିଏ ଚାଲି ଯାଇଥିଲେ ବ୍ଲକକୁ ତାଙ୍କର ଅନ୍ୟାନ୍ୟ କାମ ପାଇଁ ଏବଂ ଯିଏ ସେକ୍ରେଟାରୀ ଥିଲେ, ସେ ତାଙ୍କର ସ୍କୁଟି ନେଇ, ସ୍କୁଟିରେ ସେଇ ପଇସାକୁ ରଖିକି ସେ ନେଇକି ଯାଉଥିଲେ ସେ ଜାଗାକୁ। ରାସ୍ତାରେ ସେ ହିନ୍ଦୁସ୍ତାନ ହାର୍ଡ଼ୱେର୍ ଦୋକାନ ସାମ୍ନାରେ ସ୍କୁଟିଟିକୁ ରଖିଥିଲେ ଏବଂ ଦୋକାନରୁ କିଛି ସୁତୁଲି କିଣିବା ପାଇଁ ସେ ଯାଇଥିଲେ। ତ ସେହି ସମୟରେ ଦୁଇଟା ବାଇକ୍ରେ ଚାରିଜଣ ବ୍ୟକ୍ତି ଆସିଥିଲେ ଏବଂ ସେଥିରୁ ଗୋଟିଏ ପିଲା ଆସି ବ୍ୟାଗ୍, ସେଇ ସ୍କୁଟିରୁ ପଇସା ବ୍ୟାଗ୍ଟି ଉଠେଇ ନେଇଥିଲା। ତାପରେ ସେମାନେ ଯେତେବେଳେ ଫେରିକି ଦେଖିଥିଲେ ଯେ ତାଙ୍କର ସ୍କୁଟି ଡିକିରେ ପଇସା ନାହିଁ, ତାପରେ ସେମାନେ ଆସି ଥାନାରେ ଏଫଆଇଆର୍ ଦେଇଥିଲେ। ତାପରଠାରୁ ପୋଲିସ ତାକୁ ତଦନ୍ତ ଆରମ୍ଭ କରିଥିଲା ଏବଂ ସିସିଟିଭି ଫୁଟେଜ ଆଧାରରେ ଏବଂ ସିଡିଆର୍ ଆନାଲିସିସ୍ କରି ଖବର ପାଇଥିଲା ପୋଲିସ ଯେ ଇଏ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଆସ୍କା ଅଞ୍ଚଳର। ତାପରେ ପୋଲିସ ଯାଇକି କାଲି ଗୋଟେ ଟିମ୍ ଯାଇ ସେଠି ରେଡ୍ କରିଥିଲା। ତ ସକାଳୁ ସକାଳୁ ରେଡ୍ କଲା ପରେ ସେ ଦାସ ନୀରଜ ବୋଲି ଗୋଟିଏ ଲୋକ, ଯାହାକୁ ପୋଲିସ ଆପ୍ରେହେଣ୍ଡ କରିପାରିଥିଲା ଏବଂ ତା ପୋଜିସନରୁ ଆମେ 9,24,000 ଟଙ୍କା ତା ଆମେ ପାଇବାରେ ସକ୍ଷମ ହେଇଥିଲୁ ଏବଂ ଅନ୍ୟାନ୍ୟ ଆଉ ଅନ୍ୟ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଆକ୍ୟୁଜ୍, ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି ଆଉ ତଦନ୍ତ ଚାଲିଛି ଆ ଉପରେ।
ତ କେମିତି ସୁରାଗ ପାଇଲା ପ୍ରଥମ ପୋଲିସ, ଯେହେତୁ ବରପାଲି ରହିକି ଆସ୍କା ପହଞ୍ଚିଲା, ତା ଯୋଉ ଯାହାକୁ ଧରିଲା, ତାଙ୍କର ଆଗରୁ କିଛି କେସ୍ ଅଛି କି ନାହିଁ?
ଯାହାକୁ ଧରିଛୁ ଆମେ ଦାସ ନୀରଜ, ତା ନାଁରେ ଆଗରୁ ବି ତିନୋଟି କେସ୍ ଅଛି ଆଉ ଦୁଇଟି କେସ୍ ଆସ୍କାରେ ଅଛି, ଗୋଟିଏ ନୟାଗଡ଼ରେ ଅଛି। ତ ତା ନାଁରେ ଆଗରୁ ବି ତିନୋଟି କେସ୍ ଅଛି। ପୋଲିସ ସିସିଟିଭି ଫୁଟେଜର ତଦନ୍ତ କରି ଏବଂ ସେଟାକୁ ପ୍ରତ୍ୟେକ ଥାନାକୁ ଆମେ ସେୟାର କରିଥିଲୁ କି ସେଇ ଯେଉଁ ଫଟୋଟି ବାହାରିଥିଲା, ତ ଆମେ ଥାନା ସହ ସେୟାର କରିଥିଲୁ, ଡିଫରେଣ୍ଟ ଥାନା ସହ। ତ ସେଠୁ ଆମେ ଖବର ପାଇଥିଲୁ ଯେ ଏ ଲୋକ ଜଣକ ଆସ୍କାର।
ତ କେତୋଟି ଟିମ୍ ଗଠନ ହେଇଥିଲା ଏକୁଶ ଧରିବା ପାଇଁ? ବାକି ଆଉ ବାକି ଜଣ କୁଆଡ଼େ ଗଲେ ସାର୍?
ଆମର ଦେଖନ୍ତୁ, ଦୁଇଟା ଟିମ୍ ଗଠନ ହେଇଥିଲା। ତ ଆମର ଗୋଟେ ଟିମ୍ ଆଜି ଯାଇ ସେଠୁ ଜଣକୁ ଧରିକି ସେ ଦାସ ନୀରଜକୁ ଆପ୍ରେହେଣ୍ଡ କରିବାରେ ସକ୍ଷମ ହେଇଛନ୍ତି। ବାକି ଯେଉଁମାନେ ଅଛନ୍ତି ଆକ୍ୟୁଜ୍ ସେଥିରେ, ତାଙ୍କୁ ପୋଲିସ ଖୋଜୁଛି ଏବଂ ଆମେ ଆଶା କରୁଛୁ ବହୁତ ଖୁବ୍ ଶୀଘ୍ର ସେମାନେ ମଧ୍ୟ ପୋଲିସ ହେଫାଜତକୁ ଆସିବେ।
ଇଏ ଯୋଉ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି ବର୍ତ୍ତମାନ, ସିଏ ଆଗରୁ ବି ଏମିତି ଲୁଟପାଟ କରିଥିଲା କି? କିଛି ନଜର ଅଛି କି?
ଦେଖନ୍ତୁ, ଯିଏ ଆଜି ଗିରଫ ହୋଇଛନ୍ତି ଦାସ ନୀରଜ, ତାଙ୍କ ନାଁରେ ଆଗରୁ ତିନୋଟି କେସ୍ ଅଛି। ତ ସେ ତିନୋଟି କେସ୍ ବି ଆମେ ଆପଣଙ୍କୁ ଦେଇଦେବୁ, କ'ଣ କ'ଣ କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି।
ଆଜି କ'ଣ କ'ଣ ଦଫା ଲାଗିଛି ମ୍ୟାଡ଼ାମ ଆଜି?
ଏଇଟା ଚୋରି ଦଫାରେ। ସେ ଯେହେତୁ ଡିକିରୁ ଚୋରି ହେଇଛି, ଡିକିରୁ ଯେହେତୁ ଚୋରି କରିଥିଲା, ସେଥିପାଇଁ ଆମର 303 ସବକ୍ଲଜ୍ 2 ବିଏନ୍ଏସ୍ରେ କେସ୍ଟି ହେଇଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।